କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ପାଇଁ ପରାମର୍ଶ। କଟକଣା ମଧ୍ୟରେ ହେବ ମ୍ୟାଟ୍ରିକ ସିମେଟିଭ 1 ଓ ଯୁକ୍ତ 2 ପରୀକ୍ଷା, କହିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୁରୀରେ ପିହୁ ଏବଂ ପରୀ ମାଙ୍କର ନ୍ୟାୟ ଭିକ୍ଷା। ପୁରୀର ଗୁଣ୍ଡିଚା ମନ୍ଦିର ଆଗରେ ଶିଶୁ ଅପହରଣ ଓ ଶିଶୁ ଅଙ୍ଗ ତସ୍କରୀ ଭଳି ବିଭିନ୍ନ ମାମଲାରେ ନ୍ୟାୟରୁ ବଞ୍ଚିତ ପାଇଁ ତିନି ପୀଡ଼ିତ ପରିବାରର ବିକ୍ଷୋଭ। ସେପଟେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ପୂର୍ବରୁ ପୁରୀ ମେଡିକାଲ ଛକରେ ଛାତ୍ର ଏବଂ ଯୁବ କଂଗ୍ରେସର ଆନ୍ଦୋଳନ। ମମିତା ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା 6 ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ। 5 ଦିନ ହେଲା ଜେଲ୍ ଭିତରେ ଘଣ୍ଟା ଚକଟାକ ଚଳାଇଛି କ୍ରାଇମବ୍ରାଞ୍ଚ। ମାହାଲିଙ୍ଗା ଯାଇ ଖଳତାଡ଼, ଏବେ ବି ସସ୍ପେନ୍ସ ଘେରରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ। ଆମେରିକାରେ ବଢ଼ି ଚାଲିଛି ଭୟଙ୍କର ସାଇକ୍ଲୋନ୍। ଯାତାୟାତ ବିମାନ ସେବାରେ ଦେଖାଦେଇଛି ବାଧା। ଭୀଷଣ ବରଫପାତ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ସେପଟେ ଆଜି ସକାଳେ କଟକ, ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଦେଇଛି। ଏହା ଯୋଗୁଁ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। 30-40 କିଲୋମିଟର ଦୂରରୁ କିଛି ଦେଖାଯାଉନଥିବା ଜଣାପଡ଼ିଛି। ଏହା ସହ ଆସନ୍ତାକାଲି ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ପୂର୍ବାନୁମାନ କରାଯାଇଛି।